ଶ୍ରୀମନ୍ଦିର ନିର୍ମାଣ ପରେ ଗଙ୍ଗବଂଶ ରାଜା ମାନେ ଜଗମୋହନ, ଗର୍ଭଗୃହ ଇତ୍ୟାଦି, ନାଟମଣ୍ଡପ ଇତ୍ୟାଦିର ଯେଉଁ ଭିତ୍ତିଭୂମି ପକାଇଥିଲେ ବା ଅନଙ୍ଗ ଭୀମଦେବ ତୃତୀୟ ଯିଏକି ଛତିଶା ନିଯୋଗ ଖଞ୍ଜିଥିଲେ, ମହାପ୍ରଭୁଙ୍କ ପାଇଁ ବିଭିନ୍ନ ରତ୍ନ ଅଳଙ୍କାର ଗଢ଼ିଥିଲେ ଏବଂ ତାଙ୍କର ବ୍ୟାପକ ଭୂ ସମ୍ପତ୍ତି ଖଞ୍ଜା କରିଥିଲେ। ତାଙ୍କ ସମୟରୁ ଶ୍ରୀମନ୍ଦିରରେ ଉତ୍ସବ, ଦୈନନ୍ଦିନ ନୀତି ଅତ୍ୟନ୍ତ ଜାକଜମକ ଭାବରେ ଏବଂ ବର୍ଣ୍ଣାଢ଼୍ୟ ଭାବରେ ପାଳିତ ହେଇ ଆସୁଥିଲା। ତାପରେ ସୂର୍ଯ୍ୟବଂଶୀ ରାଜାମାନେ ଆସିଲେ। ସେମାନେ ଯେତେବେଳେ ଆସିଲେ, ସେ ସମୟରେ ସବୁ କୁର୍ମ ବେଢ଼ା, ମେଘନାଦ ପାଚୀର ଏସବୁ ତିଆରି ହେଲା, ଯାହାଫଳରେ କି 22 ପାହାଚର ସୃଷ୍ଟି ହେଲା। ପୂର୍ବ ପଟେ ଯେଉଁଟାକି ଯେଉଁ 22 ପାହାଚ ଦେଇକରି ମହାପ୍ରଭୁ ଗୁଣ୍ଡିଚା ଯାତ୍ରାରେ ଏବଂ ନୀଳାଦ୍ରି ବିଜେ ଦିନ ପହଣ୍ଡି ବିଜେ ହେଇଥାନ୍ତି, ସେଇ ପବିତ୍ର 22 ପାହାଚକୁ ନେଇ ଅନେକ ସ୍ମୃତି ରହିଆସିଛି। ଯେଉଁମାନେ ଗଜପତି ମହାରାଜା ଯେତେବେଳେ ଶ୍ରୀମନ୍ଦିରରେ ସ୍ନାନ ମଣ୍ଡପରେ ଛେରା ପହଁରା କରିବେ ବା ଗହଣ ବିଜେ ତାଙ୍କର କରାଯିବ ରାଜନୀତି ସମୟରେ, ଏହି ସିଂହଦ୍ୱାରରେ ସେ ଆସି ତାମଜାନରେ ଓହ୍ଲେଇ 22 ପାହାଚ ଦେଇକରି ସେ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। କିନ୍ତୁ ସାଧାରଣ ଦର୍ଶନ ସମୟରେ ଦକ୍ଷିଣ ଦ୍ୱାର ଦେଇ ସେ ଯାଇଥାନ୍ତି। ତେଣୁ ଏଇଟା ଗୋଟେ ହେଉଛି ବରିଷ୍ଠ ସେବକମାନେ ଗଜପତି ତାଙ୍କର ଯେତେବେଳେ ସେବା ପୂଜା ପଡ଼େ, ସିଏ ଏଇ ସିଂହଦ୍ୱାର ମାର୍ଗ ଦେଇକରି ଆସନ୍ତି। ବିଶେଷ କରି ପୂଜା ପଣ୍ଡା, ପୁଷ୍ପାଳକ, ଦଇତା, ଖୁଣ୍ଟିଆ ଏବଂ ଅନ୍ୟାନ୍ୟ ପ୍ରତିହାରୀ, ଏଇ ଅନେକ ସେବକ ଅଛନ୍ତି ଯେଉଁମାନେ କି ଏଇ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥାନ୍ତି। ସିଂହଦ୍ୱାରର ଆଉ ଗୋଟିଏ ମାହାତ୍ମ୍ୟ ହେଲା ଯେ ସିଂହଦ୍ୱାରରେ ଯେଉଁ ରହିଛି ତାହା ଧର୍ମଦ୍ୱାର। ଏଇ ଧର୍ମଦ୍ୱାର ଦେଇକିରି 22 ପାହାଚ ଉପରେ ଜଣେ ସ୍ପର୍ଶ ବା ପାଦ ପକାଇଲା ବେଳେ ତାକୁ ପ୍ରଥମେ ଅନୁଭୂତ ହୁଏ ଦାରୁ ବ୍ରହ୍ମଙ୍କର ଅବସ୍ଥିତିକୁ ନେଇକରି। ଏଇ 22 ପାହାଚକୁ ନେଇକରି ଅତୀତରେ ଅନେକ କବି ତାଙ୍କର ଗୀତ ରଚନା କରିଛନ୍ତି 22 ପାହାଚର ମାହାତ୍ମ୍ୟକୁ ନେଇକରି। 22 ପାହାଚରେ ବର୍ତ୍ତମାନ ତ 22 ପାହାଚ ନାହିଁ, ପ୍ରାୟ 17 18ଟି ପାହାଚ ଭିତରେ ସୀମିତ ହୋଇଯାଇଛି। ଶୁଣାଯାଏ ଯେ ଅରୁଣ ସ୍ତମ୍ଭ ବର୍ତ୍ତମାନ ଆଗରୁ ନଥିଲା, ସେଇ ସ୍ଥାନରେ ଆଗକୁ ମଧ୍ୟ ପାହାଚ ଥିଲା। ବୋଝିଆମାନେ ଯେତେବେଳେ ମହାପ୍ରସାଦ ଧରିକିରି ଆସୁଥିଲେ, ସେଇ ଓହ୍ଲେଇକିରି ବଡ଼ଦାଣ୍ଡକୁ ଯାଉଥିଲେ, କାହିଁକିନା ବଡ଼ଦାଣ୍ଡ ବହୁତ ଖାଲ ଥିଲା ସେ ସମୟରେ। ତେଣୁ ଶ୍ରୀମନ୍ଦିରର ଏଇ ଯେଉଁ 22 ପାହାଚ ଇଏ ପ୍ରକୃତ ଆରମ୍ଭ ହେଇଛି ଯେଉଁ ଆନନ୍ଦ ବଜାରରେ ଯେଉଁ ଦୁଇଟି ସିଂହ ରହିଛନ୍ତି, ସେଇ ସିଂହ ଯେଉଁଟାକି ପ୍ରଥମେ ସେଇଟା ସିଂହଦ୍ୱାର ଭାବରେ ଅଭିହିତ ହୋଇଥିଲା ବା ସେଇପଟେ ଦେଇ ମହାପ୍ରଭୁମାନେ ପହଣ୍ଡିରେ ଆସୁଥିଲେ, ରଥଯାତ୍ରାରେ ରଥାରୂଢ଼ ହେଉଥିଲେ। ପରବର୍ତ୍ତୀ ସମୟରେ ଯେଉଁ 22 ପାହାଚର ପରିକଳ୍ପନା କରାଗଲା, ତାହା ଦ୍ୱାରା ସିଂହଦ୍ୱାର ଆଉ ଗୋଟିଏ ସୃଷ୍ଟି ହେଲା, ଯେଉଁଟା ଗୁମୁଟ କରାହେଲା, ସିଂହଦ୍ୱାର ହେଲା। ସେଠି ଆମର ଯେଉଁ ରାମଚନ୍ଦ୍ର ଦେବ ଦ୍ୱିତୀୟଙ୍କ ସମୟରେ ଯେଉଁ ଜଗନ୍ନାଥଙ୍କ ପ୍ରତିକୃତି ପତିତ ପାବନ ଅଧିଷ୍ଠିତ ହେଲେ ଏବଂ ସେଠି ମଧ୍ୟ ସେଇ ଗୁମୁଟରେ ହନୁମାନ, ଅନ୍ୟାନ୍ୟ ଦେବଦେବୀ ମଧ୍ୟ ସେଠି ଅଧିଷ୍ଠିତ ହେଲେ। ତେଣୁ ଯେକୌଣସି ଭକ୍ତ ବା ଅନ୍ୟାନ୍ୟ ବ୍ୟକ୍ତିମାନେ, ଏପରିକି ମହାମହିମ ରାଷ୍ଟ୍ରପତି ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଭାରତବର୍ଷର ଯେଉଁ VVIP ମାନେ ଅଛନ୍ତି, ଯେତେବେଳେ ସେମାନେ ମନ୍ଦିରକୁ ଦର୍ଶନରେ ଆସିଥାନ୍ତି, ଏଇ ସିଂହଦ୍ୱାର ମାର୍ଗ ଦେଇକରି କେବଳ ଯାଇଥାନ୍ତି। କେବଳ ନେପାଳର ରଜା ତାଙ୍କର ପାରମ୍ପରିକ ଭାବେ ଦକ୍ଷିଣ ଦ୍ୱାର ପଟେ ଯାଆନ୍ତି, ନହେଲେ ଏଇ ସିଂହଦ୍ୱାର ଦେଇ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥି ଏବଂ ବହୁ ବିଶିଷ୍ଟ ଉଚ୍ଚ ପଦାଧିକାରୀ ଏଇ ମାର୍ଗ ଦେଇ 22 ପାହାଚ ମାର୍ଗ ଦେଇ ଭିତର ବେଢ଼ାକୁ ପ୍ରବେଶ କରିଥାନ୍ତି। ତତ୍ପରେ ସାତ ପାହାଚ ଦେଇକରି ବା ବେହେରଣ ପଟେ ଆଗରୁ ସେମାନେ ଯାଉଥିଲେ। ତେଣୁ 22 ପାହାଚରେ ଦାରୁ ବ୍ରହ୍ମଙ୍କର ସ୍ୱତନ୍ତ୍ର ଭାବରେ 22 ପାହାଚ ମାର୍ଗ ତାଙ୍କର ହେଉଛି ଗୋଟିଏ ମାର୍ଗ, ଯେଉଁଥିରେ କି ସ୍ୱୟଂ ଦାରୁ ବ୍ରହ୍ମମାନେ ଆସନ୍ତି ପହଣ୍ଡି ବିଜେରେ ଏବଂ ନୀଳାଦ୍ରି ବିଜେରେ ମଧ୍ୟ ସେମାନେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ବା ବାହୁଡ଼ା ବିଜେ କରିଥାନ୍ତି। ସେଇ ଦୃଷ୍ଟିରୁ ଆଉ ଗୋଟିଏ କଥା ଚିନ୍ତା କଲାବେଳେ ବିଭିନ୍ନ ଉତ୍ସବରେ ମହାପ୍ରଭୁଙ୍କର ଯେଉଁ ବିଜେ ପ୍ରତିମା ମାନେ ଅଛନ୍ତି, ସେମାନେ ସ୍ୱ ସ୍ୱ ପାଲିଙ୍କି ବିମାନରେ ଏଇ 22 ପାହାଚ ଦେଇ ସିଂହଦ୍ୱାରକୁ ଯାଇଥାନ୍ତି। ଯଥା ଚନ୍ଦନ ଯାତ୍ରା ସମୟରେ ପଞ୍ଚ ମହାଦେବ ଠାରୁ ଆରମ୍ଭ କରି ଆମର ରାମକୃଷ୍ଣ, ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଏଇ ମାର୍ଗ ଦେଇ ଚନ୍ଦନ ଯାତ୍ରାକୁ ଯାଇଥାନ୍ତି ଏବଂ ଚନ୍ଦନ ଯାତ୍ରା ପରେ ବାହୁଡ଼ିଥାନ୍ତି। ତେଣୁ ବିଜେ ପ୍ରତିମାମାନେ ମଧ୍ୟ ଉତ୍ସବରେ 22 ପାହାଚ ମାର୍ଗ ଦେଇ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡକୁ ବାହାରିଥାନ୍ତି। ସେଇଭଳି ଦୋଳ ପୂର୍ଣ୍ଣିମାରେ ଦୋଳଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ମଧ୍ୟ ବିମାନରେ ଯାଇଥାନ୍ତି ଦୋଳବେଦୀକି। ତେଣୁ ଧାର୍ମିକ ଦୃଷ୍ଟିରୁ, ପରମ୍ପରା ଦୃଷ୍ଟିରୁ ଏଇ 22 ପାହାଚ ହେଉଛି ଶ୍ରୀମନ୍ଦିରର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯେଉଁଥିରେ କି ମହାପ୍ରଭୁ ଏବଂ ତାଙ୍କର ଚଳନ୍ତି ପ୍ରତିମାମାନେ ବିଜେ କରିଥାନ୍ତି ଏବଂ ସାଧାରଣ ଭକ୍ତମାନେ ମଧ୍ୟ ଏହି ମାର୍ଗ ଦେଇକରି ରତ୍ନ ସିଂହାସନସ୍ଥ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ କରିଥାନ୍ତି। ତେଣୁ ଏହାର ମାହାତ୍ମ୍ୟ ଯଥେଷ୍ଟ ଅଧିକ ଏବଂ ଯୁଗେ ଯୁଗେ ଶ୍ରୀମନ୍ଦିରର ବେଢ଼ା ସହିତ ଏହି 22 ପାହାଚର ମାହାତ୍ମ୍ୟ ମଧ୍ୟ ରହିଆସିଛି। ଜୟ ଜଗନ୍ନାଥ।